ଛାଡ଼ ଯାଉ।
ଛାଡୁନେ ରେ ପିଲା।
ଗୁଲା ଗୁଲା କରି ଛାଡ଼ି ଦେ, ଲେଡ଼େ ପେଡ଼େ ଯାଉ ବେଟି।
ଯେ ନା ଗୋ ମାମୁ।
ଓ।
ଆମର ଘରକେ ଆସିଛ ଆର୍ ଆମକୁ ଫେର ପ୍ରଶ୍ନ ପଚରାବ ବୋଲୁଛ।
ହଏ। ସତା କେ ଓ।
ବାବୁରେ, ଆମେ ଭୁଲରେ ଅଲଗା କାର ଘରକେ ବି ଆସିଥିମା ପିଲା।
ହେଟା ହେଇ ନାଇଁ ପାରେ।
ହଁ।
ସେଥିଲାଗି ମାଇ ଘରକେ ପଚରା ମାରେ ପିଲା।
ଜାନବାକେ ପଡବା।
ଚମ୍ପାବତୀ ମୋର ଚମ୍ପକଲତା।
ଓହୋ।
ଏ ମତେ ଆଚରମିତ ଲାଗେ ତୋହରି କଥାରେ।
ହଁ।
ସୁନା ମୋର ଆଚରମିତ ଲାଗେ ତୋହରି କଥା। ଚମ୍ପାବତୀ ମୋର ଚମ୍ପକଲତା, ଚମ୍ପକଲତା ରେ। ବାବୁରେ,
ଓ। ଆସିଦେ।
କାଣା ହେଇଛି ପିଲା?
କାଣା ହେଇଛେ?
ଚମ୍ପାବତୀ ମୋର ଚମ୍ପକଲତା। ଏ ଧନ ଆଚରମିତ ଲାଗେ ତୋହରି କଥାରେ। ଏ ମତେ ଆଚରମିତ ଲାଗେ ତୋହରି କଥା। ଚମ୍ପାବତୀ ମୋର ଚମ୍ପକଲତା, ଚମ୍ପକଲତା ରେ। ବାବୁରେ, ଆଗୋ କଥା ଏକ ପଡ଼େ ମନରେ।
ଓ।
ଦେଖିଥିଲି ଗୋଲକପୁରେ ମାଇ, ଦେଖିଥିଲି ଗୋଲକପୁରେ।
ହଁ, ଓ।
ବାବୁରେ, ଗୋଟେ କଥା ମନେ ପଡୁଛେ ରେ ପିଲା।
କାଣା ରେ ପିଲା?
ସେଟା କେନେ ଦେଖିଲି ଜାଣିଛୁ ବାବୁ?
କେନେ?
ସେ ବୈକୁଣ୍ଠପୁରରେ।
ଆଚ୍ଛା।
କାଣା ହେଇଥିଲା ଜାଣିଛୁ?
କାଣା ହେଇଥିଲା?
ଆଗୋ କଥା ଏକ ପଡ଼େ ମନରେ। ଦେଖିଥିଲି ଗୋଲକପୁରେ ମାଇ, ଦେଖିଥିଲି ଗୋଲକପୁରେ। ସେଇ କଥା ମତେ ସନ୍ଦେହ ଲାଗଇ, ସେଇ କଥା ମତେ ସନ୍ଦେହ ଲାଗଇ ଗୋ, ସନ୍ଦେହ ଲାଗଇ। ଆର୍ କହିଦେବ ତୁମ ରଥର ବାରତା।
ଆହା।
ହେ ମତେ କହିଦେବ ତୁମ ରଥର ବାରତା। ଚମ୍ପାବତୀ ମୋର ଚମ୍ପକଲତା, ଚମ୍ପକଲତା ରେ। ବାବୁରେ, ତାଙ୍କର ଗୋଟେ ରଥଟେ ଥିଲା ପିଲା।
ଓ। ହଁ।
ଆର୍ ସେ ରଥର କଥା ପଚରାମା ମାଇ ଘରକେ।
ପଚରା ଯାବା ହିଁ।
ଆଗ କେତେ ଉଚ୍ଚ ଥିଲା ସେ ରଥ। ଥିଲା ପୁଣି କେତେ ସେ ପ୍ରସ୍ତ ଗୋ, ଥିଲା ପୁଣି କେତେ ସେ ପ୍ରସ୍ତ। କେତେ ଚିତ୍ର ଗଣ୍ଠି ଆଗର ସବତୀ,
ଆରେ।
କେତେ ଚିତ୍ର ଗଣ୍ଠି ଆଗର ସବତୀ ଗୋ, ଆଗର
କାଣା ଅଛି?
ଆଗୋ କେହୁ ଚଲାଉଛି ସେ ରଥ? କହ ମତେ ହେଡ଼ିନ ସତ୍ୟ ଗୋ, କହ ମତେ କଠିନ ସତ୍ୟ। ଅଣେ ନିରଞ୍ଜନ ରାଧା ସୁମରିଣ, କହେ ନିରଞ୍ଜନ ରାଧା ସୁମରିଣ ଗୋ, ରାଧା ସୁମରିଣ। ଆର୍ କହ କେଉଁ ପୁରାଣର ବାରତା, ଏଇଟା କହ କେଉଁ ପୁରାଣର ବାରତା? ଚମ୍ପାବତୀ ମୋର ଚମ୍ପକଲତା, ଚମ୍ପକଲତା ରେ। ବାବୁରେ, ଇ କଥା ଯଦି ମାଇ ଘରେ କହିଦେବେ, ତାପରେ ଆମେ ବିଶ୍ୱାସ କର୍ମାରେ ବିଲା।
ହଁ। ହଁ।